ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଜିର ଗୋଟେ ନୂଆ ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ 4 5ଟା ବାଜିଛି। 5ଟାରୁ ମୋର ଘର ଝଡ଼ା ପୋଛା ସବୁ ସରିଗଲାଣି। ଆଉ ଏଇଠି ଦେଖନ୍ତୁ, ଇଡ଼ଲି ବସେଇଛି। ଏଠି ମଟର ଆଳୁ ସିଝିଗଲାଣି, ଖାଲି ତାକୁ ଫୁଟେଇକି ଗାଧୋଇ ସାରିଲେ। ଆଉ ଘର ଧୁଆ ପୋଛା ସବୁ ସରିଯାଇଛି। ସମସ୍ତେ ଶୋଇଛନ୍ତି। ଭାବିଲି ସମସ୍ତେ ଉଠିବା ଆଗରୁ ସବୁ କାମ ସାରିଦିଏ, କାରଣ ପିଲାମାନେ ଘରକୁ ପୁରା କୁଦିକି ଅସନା କରିଦେଉଛନ୍ତି। ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଦେଲି। ଆଉ ଯାଉଛି ଖାଲି ଗାଧେଇନି। ଇଡ଼ଲି ହେବା ସମୟରେ ମୁଁ ଗାଧେଇ ନେବି। ଗାଧେଇ ସାରିକି ପୁଣି ଠାକୁର ପୂଜା କରିକି ଅନ୍ୟାନ୍ୟ କାମ କରିବି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତି। ଆଜି ହେଉଛି ମୋ ଝିଅର ବର୍ଥଡ଼େ। ତ ଆପଣମାନେ ତାକୁ ଢେର ସାରା ୱିଶେସ୍ କରନ୍ତୁ କି ତାର ଯେମିତି ସବୁ କିଛି ଇଚ୍ଛା ପୂରଣ ହେଉ, ସେ କେମିତି ଆଗକୁ ଯାଉ, ତାକୁ ଭଗବାନ ଭଲ ବୁଦ୍ଧି ବିଦ୍ୟା ସବୁ ଦିଅନ୍ତୁ। ବାସ୍ ସେତିକି ଆଜି ତାକୁ ୱିଶ୍ କରନ୍ତୁ। ଚାଲନ୍ତୁ, ମୁଁ ଯାଉଛି ଗାଧେଇନି, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ମୁଁ ଗାଧେଇକି ପଳେଇ ଆସିଛି। ଠାକୁର ପୂଜା ବି ସରିଲାଣି, ସବୁ କାମ ସରିଲାଣି। ଏଠି ବାପାଙ୍କର ଲାଉ ସନ୍ତୁଳା କରିଦେଇଛି, ଆଉ ଏଠି ତରକାରୀ ସରିଯାଇଛି, ଏଠି ଇଡ଼ଲି ସରିଯାଇଛି ପିଲାମାନଙ୍କ ପାଇଁ। ଥଣ୍ଡା ହେଇଯିବ ବୋଲି ମୁଁ ଏମିତି କପଡ଼ାରେ ଗୋଡ଼େଇକି ରଖିଦେଇଛି। ଇଡ଼ଲି ସରିଯାଇଛି। ଆଉ ତାପରେ ଏଠି କାଲି ବାପାଙ୍କର ରୁଟି ହେବ। ତାପରେ ସକାଳ କାମ ସରିଯିବ। ତାପରେ ଦ୍ୱିପହର ପାଇଁ ସବୁ ହେବ। ବହୁତ ଲୋକ ନା ଘରେ। ମୁଁ ଦ୍ୱିପହରେ କ'ଣ କ'ଣ କରୁଛି ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଏବେ ପାଇଁ ରହୁଛି, ଯାଉଛି ଝିଅକୁ ଟିକେ ଗାଧେଇ ଦିଏ। ହାଇ ସମସ୍ତଙ୍କୁ। ଏବେ ମୋର ବର୍ଥଡେ ଗାର୍ଲ ରେଡି ହେଇ, ବନ୍ଦ କର ତାକୁ। ଏଇଠି ଦେଖନ୍ତୁ ମୋ ବର୍ଥଡେ ଗାର୍ଲ। ସମସ୍ତଙ୍କୁ ନମସ୍କାର ହେଇଗଲୁ। ଏଇ ତ ନମସ୍କାରରେ ମୋବାଇଲ ଖୋଜେ। ଆଉ ତ ନମସ୍କାର ହେଇପଡ଼। ଏଇ ଦେଖନ୍ତୁ ମୋ ବର୍ଥଡେ ଗାର୍ଲ। ତ ବର୍ଥଡେ ଗାର୍ଲ ପାଇଁ ମୋ ତରଫରୁ କ'ଣ ଗିଫ୍ଟ ଅଛି ବର୍ଥଡେ ଗାର୍ଲ ପାଇଁ। ତ ଏଇ ଦୁଇଟା ଇୟରିଂ ହେଲା ମୋ ଝିଅ ପାଇଁ ବନେଇଛି। ଦେଖନ୍ତୁ, ଷ୍ଟଡ୍ ଦୁଇଟା ଷ୍ଟୋନ୍ରେ ବନେଇଛି। ତ ଏବେ ମାନେ ଛୋଟ ଫୁଟା ଅଛି, ଗଳିବ କି ନାହିଁ, ସେଥିପାଇଁ ଏଇଟା ବନେଇ ଦେଇଛି। ଏଇଟା ହେଲା ତା ମାମା ତରଫରୁ ତାକୁ ଗିଫ୍ଟ। ଆଉ କିଛି ଗିଫ୍ଟ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ କଡ଼ା ବାବାଙ୍କର ଅଛି, ମହାକାଳ ଲେଖା ଅଛି। ଏଇଟା ତା ମାଉସୀ ତରଫରୁ। ନା, ସେଟା ଆଙ୍କଲେଟଟା ଗୋଟେ ପଟ।
ମାମା, ଏଇଟା ପିନ୍ଧିବି?
ହଁ, ପିନ୍ଧିଦେବି। ତ ଏଇଟା ଗୋଟେ ଆଙ୍କଲେଟ୍ ଅଛି। ଏଇଟା ତା ମାଉସୀ ତରଫରୁ ତାକୁ ଗିଫ୍ଟ ମିଳିଛି। ତାକୁ ବି ମୁଁ ପିନ୍ଧେଇଦେବି ସବୁ। ବର୍ଥଡେ ଅଛି ତ ପିନ୍ଧେଇଦେବା ଦରକାର ନା। ତାହେଲେ ଚାଲନ୍ତୁ, ମୁଁ ପୁଣି ଆପଣଙ୍କ ସହିତ ନେକ୍ସଟ କଥା ହେଉଛି। ଇରେ ବର୍ଥଡେ ଗର୍ଲ କାନ୍ଦୁଛନ୍ତି ରେ, ବର୍ଥଡେ ଗର୍ଲ କାନ୍ଦୁଛନ୍ତି ରେ। ମାର୍କେଟରେ ବର୍ଥଡେ ଗର୍ଲ କାନ୍ଦୁଛନ୍ତି। ସବୁ କାମ ଦ୍ୱିପହରରେ ସରିଯାଇଥିଲା, ସେଥିପାଇଁ ଟିକେ ଆସିଥିଲୁ ବାପାଙ୍କର ରିଲାଏନ୍ସରୁ ମିଲେଟ୍ ନେବା ପାଇଁ। କିନ୍ତୁ ବ୍ୟାଡ୍ ଲକ୍, ଯେଉଁ ମିଲେଟ୍ ସବୁ ସରିଯାଇଛି। ପୁଣି ନ୍ୟୁ ଇୟର୍ରେ ଆସିବ। ନ୍ୟୁ ଇୟର୍ରେ ଆସିଲେ ପୁଣି ନେବୁ ଆଉ ଫେରିକି ଯିବୁ ଆଉ।
ତ ଆଉ କିଛି ଭିଡ଼ିଓ ବନେଇନଥିଲି, ମାର୍କେଟରେ ଥିଲାବେଳେ ଯାହା ବନେଇଥିଲି। ଏଠି ଦେଖନ୍ତୁ, ମୁଁ ଏଠି ପୁରୀ ଛାଣୁଛି, ମୋ ସାଙ୍ଗଟା ବେଲୁଛି, ମୁଁ ସବୁ ପୁରୀ ଛାଣୁଛି ଆଉ ମୋ ନଣନ୍ଦ ସେଠି ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ବସିକି ଗପୁଛୁ। ଗପି ଗପିକି ଏମିତି କାମ କରିଦେଲେ କାମଟା ଜଲ୍ଦି ସରିଯିବ। ତ ଏମିତି କାମ ଲାଗୁଛି। ତାପରେ ବ୍ରାହ୍ମଣ ନନାଙ୍କୁ ଯିଏ ପୂଜା କରିବେ ତାଙ୍କ ଅପେକ୍ଷା ଥିଲା। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ବନେଇ ଦେଉଥିଲି। ମୁଁ କହିଲି ଜଲ୍ଦି ଜଲ୍ଦି କାମ ସାରିଦେଲେ ତାପରେ ପୂଜା ହେବ ମୋତେ, କାରଣ ପୂଜାରେ ରହିବା ପାଇଁ ସେଠି ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ବନେଇ ଦେଉଥିଲି। ଯେତେ ଖାଇବା ପିଇବା ସରିଗଲା। କଟକରୁ ଆସିଥିଲେ ସବୁ ଆମ ରିଲେଟିଭ୍, ସେମାନେ ସବୁ ପଳେଇଲେ। ତାପରେ ମୁଁ ପୁରୀ ଛାଣିବା ଷ୍ଟାର୍ଟ କରିଦେଲି। ତ ଏଠି ଦେଖନ୍ତୁ, ମୁଁ ତାପରେ ନନା ଆସିଲା ପରେ ମୁଁ ସେପଟେ ପଳେଇଥିଲି। ଏଠି ଆଉ ଯାହା ପୁରୀ ଥିଲା ଆମ ବୋଉ ଛାଣୁଛନ୍ତି, ମାନେ ମୋ ଶାଶୁ। ଥଣ୍ଡା ହେଇଯାଇଛି ପ୍ରବଳ। ବୟସ ଯେଉଁଦିନ ଦେଉଛି ସେଇଟା ବର୍ଥଡ଼େର 2 ଦିନ ପରେ ଦେହଟା ପ୍ରବଳ ଖରାପ ହେଇଯାଇଛି।
ତ ସେଥିପାଇଁ କିଛି ଏଡ଼ିଟ୍ କରିନଥିଲି, ତ ଆଜି ଏଡ଼ିଟ୍ କରିକି ଦେଉଛି। ତ ଆଉ ସବୁ ତ ହୋଟେଲରୁ ଅର୍ଡ଼ର ହେଇଛି, ଯାହା ଖାଲି ପୁରୀ କ୍ଷୀରିଟା ଘରେ କରିବା ପାଇଁ ସେଇଟା ଥିଲା, ଆଉ ଭୋଗ ତ ହେବ। ତ ଏଠି ସବୁ ଯାହା ଯେତିକି ବଳିଥିଲା ବୋଉ ସବୁ ଛାଣି ଦେଉଛନ୍ତି। ଆଉ ମୁଁ ଯାହା ଠିକ୍ଠାକ୍ ଭିଡ଼ିଓ କ୍ଲିପ୍ କିଛି ନେଇନି, ଯାହା ଗୋଟେ ଦୁଇଟା ନେଇଥିବି, ଆଉ ଯିଏ ଯାହା ବନେଇଥିଲା ତାକୁ ସବୁ ମୋତେ ଦେଇଛନ୍ତି। ମୁଁ ସବୁ ଆଡ଼୍ କରିକି ମୁଁ ଦେଉଛି ଆପଣମାନଙ୍କୁ, କାରଣ ଆପଣମାନେ ଏଣ୍ଟରଟେନ୍ ହେବେ ଆଉ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ ସେଥିପାଇଁ। ଆଉ ତ ସେଠି ପୁରୀ ଛଣା ହେଇଛି। ତ ଏପଟେ କ୍ଷୀରି ବସେଇ ଦେଇଥିଲୁ, କାରଣ କ୍ଷୀରି ବହୁତ ହି ଟାଇମ୍ ଲାଗେ ହେବା ପାଇଁ। ଆଉ ଯେହେତୁ ମୋ କିଚେନ୍ଟା ବହୁତ ଛୋଟ, ସେଠି କାମ କରିବାକୁ କଞ୍ଜେଷ୍ଟେଡ଼ ହେଉଛି, ତ ଆମ ଡାଇନିଂ ସ୍ପେସ୍ରେ ଏମିତି ଛୋଟ ଗ୍ୟାସ୍ରେ କ୍ଷୀରିଟା ବସେଇ ଦେଉଛୁ।
ଦେଖନ୍ତୁ, ଏଇଠି କାଜୁ ଛଡ଼ା ହେଉଛି କ୍ଷୀରିରେ ପଡ଼ିବା ପାଇଁ। ଦେଖନ୍ତୁ, କ୍ଷୀରି ଏଇଠି ହେଉଛି। ତ ଏଇଠି କ୍ଷୀରି ହେଉଛି ଆଉ ନନା ବି ଆସି ସାରିଲେଣି। ଦେଖନ୍ତୁ, ଏଇଠି ନନା ଆସି ସାରିଲେଣି। ଆଉ ଏଇଠି ବର୍ଥଡେ ଗାର୍ଲ ଏଇନେ ସଜ ହବ। ବର୍ଥଡେ ଗାର୍ଲ କି ଫୁଲେଇ।
ରଥର ସିଂହାସନ ତୀର ତିନି ନେବୁ, ଗଙ୍ଗା କୂଳେ ବୁଡ଼ାଇଣ ତାହାକୁ ରଖିବୁ। ଯେତେବେଳେ ସ୍ୱାମୀ ତୋର ହୋଇବ ଉଦ୍ଧାର, ସେତେବେଳେ ଯିବୁ ଜଣେ ସିଂହ ଦ୍ୱାରା ପୀର ପୁରୁଷ ବେଶର ହୋଇଲ ଗମନ। ରଙ୍ଗଲତା ବୋଲି ତୋହି କରିବୁ ଯେ ନାମ।
କଣ ବେ, ଫୁଟେଇ ଦଉଛ ବେଲୁନ ସବୁ?
ଶିବ ଧାର ପ୍ରଣୟ ଧାର ପ୍ରଭୁଙ୍କ ଆଦେଶ ଘେନିଗଲା।
ବେଲୁନ।
ଏ ରଙ୍ଗଲତା ପାଲଟିଲା ରାଜମାତା, ସେହି ଦେଶେ
ବସ ଠାକୁର ପୂଜା ହଉଛି।
ସିପାହୀ ସେନାକୁ ସେଠାରେ ହୋଇଲା ବହିଲା। ସେ ରାଜରେ ରାକିରେ ହୋଇ ଯାଇ ମାରିବାକୁ ରଙ୍ଗଲତା।
ମୋର ଡିସ୍ରେ ଯେତିକି ଧରିବ ମୁଁ ସେତିକି କରିପାରିବି। ରହ, ଏ ସମସ୍ତେ ଚାଲ। ହୁଁ, ସେ ବହି ଖାଲି ଓଲଟି ଓଲଟି ପକଉଛନ୍ତି। ହେଲା।
ଗୋଟେ ଚାମଚ ବି ଦିଅ, ଏଟା କାଢିବ।
ଚାମଚ। ଆମେ ଖାଲି ଦି ଜଣ।
ହଁ।
ଆଉ କୋଉଠି ଅଛି ବୋଧେ କଲ୍।
ହଁ, ସରିଲାଣି ଯେ ଇଏ କୃଷ୍ଣ କଣ 50 ଟଙ୍କା ପଠେଇଛି, ସେ ନେଇକି ଯିବ। ଆଉ ପଦିବା ହେଲାଣି। ହଁ, ସେ କଣ ତେଲ ତ।
ନିଅ, ନେ ପୁଷ୍ପାଞ୍ଜଳି। ଏଇ ବଡ଼ ଚାମଚ।
ହଁ।
ନେ।
ସେ ନେଇକି ସେ କଣ ନେଲା?
ଆଟେଣ୍ଡ କରିଦେଲ ଟିକେ, ଆଟେଣ୍ଡ କରିଦିଅ ମୋ ମାମା ଉପରେ।
ହଁ, ସେ ଯାଅ, ମୁଁ ପଇସା ପଠେଇଦେବି। ହଁ ହଁ। ହଉ, ପାଣି ଯାଇଛି କି?
ର।
ହଁ, ତୁ ରହ ରହ।
ନେ, ଏଇଟା ଥୋଇଦେଲୁ ଝିଅ।
ଓಂ ନେତ୍ରମାଂ ସଂସ୍କୃତି ଧର୍ମାୟ ଜ୍ଞାନାୟ ନମୋ ନାରାୟଣ
ସେଟା କଣ କରିବା କହୁଛ? ଦେଇଦେ, ମୁଁ ପକେଇଦେବି, କାଲି ସରିଯିବ।
ଇଏ ପୁଷ୍ପାଞ୍ଜଳି ଧରିଛି।
ଧରିଛ କି?
ଠିଆ ପଡ଼, ଠିଆ ପଡ଼। ଓಂ ବ୍ରହ୍ମାୟ ସୁରଭୁଜ ଗଣାରଭ୍ୟାଦି ସର୍ବଗ୍ରହା ଗୋପାଳାଦିକ ବାଳକ ଗଣକ ସହିତ ଗଙ୍ଗାଦି ନଦ୍ୟ ଗଣା ମହେନ୍ଦ୍ରାଦି ସମସ୍ତ ସିଦ୍ଧ ପୁରୁଷ ବେଦାସ୍ତୁତି ଗାୟକା ଗାୟତ୍ରୀ ସାବିତ୍ରୀ ସମବେଦ ମନ୍ତ୍ର ଭଣିର ପୂର୍ଣ୍ଣନ୍ତକ ସମାହାଙ୍ଗରେ। ହେ ନାରାୟଣ, ହେ କୃପା ଜଳନିଧି, ହେ ସିନ୍ଧୁ କନ୍ୟା ହେ କଂସାତ୍ମକ, ହେ ଗଜେନ୍ଦ୍ର କାରିଣ କାରିଣ, ହେ ହେ ମାଧବ, ହେ ରାମାନୁଜ, ହେ ଜନାତ୍ରୟ ଗୁରୁ, ହେ ପୁଣ୍ୟରେ ମୁଖ୍ୟ, ହେ ଗୋପୀ ଜନନାଥ ପାଳୟ ପର ତ୍ରାହି ତୁମେ ହେ ବବିନା ଆବାହିତ ଦେବାଦେବ ସତ୍ୟ ନାରାୟଣ ପଦାରବିନ୍ଦ ଭକ୍ତ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟ ପକେ ପୁଣ୍ୟାହଂ ଏକମସ୍ତ ବିଜ୍ଞାପୟ ବଚ ରାଗ ପ୍ରଦାନ ଶାସ୍ତ୍ର କର୍ମ ଚତୁର୍ଦ୍ଦଷ୍ଟ ଶୁଭಂ ଭବତୁ କଳସାଦି ଦ୍ୱାଦଶ ସୁସ୍ଥାନୋତ୍ସ ସତ୍ୟନାରାୟଣ ସତ୍ୟନାରାୟଣ ଗଣପତି ଦ୍ୱାଦଶ ସ୍ଥାନୋତ୍ସ ଆବାହିତ ଦେବାଦେବୀ ବସିବ ବେଦୋକ୍ତ ମନ୍ତ୍ର ସିଦ୍ଧ୍ୟାର୍ଥ ସତ୍ୟାସ ନମଃ ମିତ୍ରା ମିତ୍ରାସ୍ତୁ।
ଘିଅ ଦବ, ଘିଅ।
ବସି ପଡ଼ ତାନି।
ସର୍ବାରିଷ୍ଟ ସର୍ବାରିଷ୍ଟ ପରିପୂର୍ଣ୍ଣମସ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ ଆରୋଗ୍ୟ ସର୍ବାରିଷ୍ଟ ଶାନ୍ତିରସ୍ତୁ ଆରୋଗ୍ୟ ସିଦ୍ଧ୍ୟାର୍ଥ ସତ୍ୟା।
ଚାହିଁଲୁ।
ସେ ମୁହଁଟାକୁ କେମିତି କରୁଛି। ଯାଉନୁ, ତାକୁ ଘୁଞ୍ଚେଇ ଦେଲୁ, କିଛି ହବନି।
ତ ଏଇଠି ଦେଖନ୍ତୁ, ସମସ୍ତେ ଗେଷ୍ଟ ସବୁ ଆସିଯାଇଛନ୍ତି। ସମସ୍ତେ ନୁହଁ, ଆମର ଯେ ସବୁ ପୁରୁଣା ସାଙ୍ଗସାଥି ଏଇଠି ଦେଖନ୍ତୁ, ସେମାନେ ତ ଆସିଗଲେଣି। ଆଉ ସମସ୍ତେ ଆସିଲେ କେକ୍ କଟା ହେବ।
ଦେଖ ଦେଖ ଦେଖ। ସିଏ କହୁଛି ମୋତେ ଛାଡ଼, ମୁଁ ଏଠି ଚାଲିବି। ତାକୁ ଦେଲୁ, ସେଇଟା ଧରୁ।
ଏଇଟା କଟ।
ଏଇଠି ଆସୁନୁ। ସବୁ ଡେକୋରେଟ୍ ସରିଯାଇଛି, କିନ୍ତୁ କେକ୍ ଆସିଲେ ଖାଲି କଟା ହେବ। ଆସିନାହାନ୍ତି କେହି, ଆସନ୍ତୁ ସମସ୍ତେ। ହଁ।
ଚଢ଼ିଗଲା।
ଖାଲି ଗୋଟେ ଚୁଡ଼ି ନେଇକି ଆଇଲ।
ର ସେ କଇଁଚିଟା, ଛୁରୀଟା ସେଠି ଛୁରୀ ଅଛି, ଆସନା, ଭଲ ଲାଗିବନି ଛୁରୀ।
ଗୋଟେ ଆଡୁ ଆଡୁ ଗଲେ।
ତ ଏଠି ଦେଖନ୍ତୁ, ଗେଷ୍ଟମାନେ ପଳେଇଛନ୍ତି ଯିଏ ସବୁ, ଆଉ ଘର ଲୋକମାନେ ସବୁ ଅଛନ୍ତି। ଏଠି ଆମ କ୍ୟୁଟ୍ କ୍ୟୁଟ୍ ଅଗ୍ନିକି ଦେଖନ୍ତୁ, କେମିତି ମିଆଉଁ ଭଳିଆ ହେଇଛି। ପିଲାମାନେ ପୁରା ଥକା ହେଇକି ସବୁ ଶୋଇପଡ଼ିଲେଣି। ତ ଖାଇବା ପିଇବା ସବୁ କେତେ ସବୁ ବଳିଥିଲା, ତାକୁ ସବୁ ପୁଣି ଷ୍ଟୋର୍ କରିକି କେଉଁଠି ରଖିବା ପାଇଁ ପଡ଼ିବ, ସେଗୁଡ଼ା ସବୁ ରଖାରଖି କରୁଥିଲୁ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ।